ରାମ ଜୟ ରାମ ରାମ।
ଏଇଟା ହେଉଛି କ'ଣ? ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୋଲକ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଗାଏସ୍, ଆମ ଗାଁରେ ଆଜି ହେଉଛି ଗୋଟେ ଭୋଜି। ତ ଆମ ଭୋଜିରେ କେମିତି ନାଚ ଗୀତ ହୁଏ ଏବଂ କେମିତି ସବୁ ପରମ୍ପରା ଅଛି ଆମ କନ୍ଧମାନଙ୍କର, ତ ସେଇଟା ଆଜି ଆମେ ଏଇ ଭିଡ଼ିଓରେ ପ୍ରଥମରୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବା। ତ କେମିତି କେମିତି ହୁଏ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ କ'ଣ କ'ଣ ହୁଏ ଆମ କନ୍ଧ ପରମ୍ପରାରେ ବିବାହ କେମିତି ହୁଏ, ତ ଚାଲ ଦେଖିବା ଆମେ। ତ ବନ୍ଧୁମାନେ, ବାହାଘର 2 ଦିନ ପୂର୍ବରୁ ମୁଁ ଯାଇକି ତାଙ୍କ କାନ୍ଥରେ ଚିତ୍ରଟା କରିଲି। ଚିତ୍ରରେ ପୁଅର ନାଁ ଏବଂ ଝିଅର ନାଁ ଲେଖା ହୁଏ। ଆପଣମାନେ ତ ଜାଣିଥିବେ ନିଶ୍ଚୟ ଭାବରେ।
ଆମର ଗୁଲୁଙ୍କ ବିହାରୀ କୁମାର ବୁନ୍ଦି ନାଇଁ ସେଉଟା ଛାଣୁଛି, ଦେଖନ୍ତୁ ଗାଇସ୍। ଆଉ କ'ଣ କହିବ? ଆଉ କ'ଣ କହିବାର ଅଛି କୁହନ୍ତୁ। ଆମର ଏଇଟା ସାନ ଭାଇଟା ସାନୁଜ କୁମାର ଜାନି, ସିଏ ଉଲେଇବାରେ ବ୍ୟସ୍ତ। ଆଉ କ'ଣ କୁହନ୍ତୁ? ଆସିବ ନା ସବୁ ଡାକିବେ ଆଙ୍କୁ। ଦେଖନ୍ତୁ ଗାଇସ୍, କେମିତି ପ୍ରୋସେସିଂଟା ହେଉଛି, କେମିତି କଷ୍ଟ ଲାଗୁଛି ବୁନ୍ଦି ସେଉ ଆମର ସେଉ ଛାଣିବାରେ, ମାନେ ହାତର ପ୍ରୋସେସିଂଟା କେମିତି ହେଉଛି ଦେଖନ୍ତୁ।
ତ ବନ୍ଧୁମାନେ, ଆଜି ହେଉଛି ଭୋଜି ଦିନ। ତ ଭୋଜିରେ ଭୋଜି ଖାଇବା ପାଇଁ ବରଯାତ୍ରୀ ସବୁ ବାହାରିଗଲେ। ଏତିକି ହେଉଛନ୍ତି ଆମର ବରଯାତ୍ରୀ ପିଲା ଗୋଷ୍ଠୀ, ଆଉ ବୁଢ଼ାମାନେ ଆଗରୁ ଯାଇସାରିଲେଣି। ତ ଆମେ ବାହାରି ପଡ଼ିଲୁ ଆମ ବାଇକ୍ ଧରିକି। ଆମେ ପହଞ୍ଚି ଯାଇଛେ ବାହାଘର ହେଉଥିବା ସେଇ ଗାଁକୁ। ତ ଏଇଠି ମାତ୍ର ଗୋଟେ ଛୋଟ ଗାଁ, ମାତ୍ର 3 ଗୋଟି ଘର, 4 ଗୋଟି ଘର ସରି। ତ ଏଇ ପିଲାମାନେ ସବୁ ଆମ ପୁରା ଖୁସି ଅଛନ୍ତି ଭୋଜି ଖାଇବା ପାଇଁ, କନ କନ ହେଇକି ଅଛନ୍ତି। ତ ସେଇ ହେଉଛି ଆମ ତାଙ୍କ ଘର। ତ ସେଠିକାର ଆମର ସ୍ୱାଗତ ପାଇଁ ଏମିତି କିଛି ବ୍ୟବସ୍ଥା ଅଛି। ସମସ୍ତଙ୍କର ଗୋଡ଼ ଧୋଇକି ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଘରକୁ ନିଆହେବ। ତ ସେଠିକୁ ପହଞ୍ଚିବା ପରେ ସମସ୍ତେ ଏକ ଜାଗାରେ ବସନ୍ତି ଏବଂ ବାହାଘର ବିଷୟରେ କିଛି ମଜା ମଜା କଥା ହୋଇଥାଏ ଏବଂ ଚାଲ ଶୁଣିବା।
ମାଛ କଥା ଆଜ୍ଞା, ହେଲେ ନାଇଁ ଅଛି ମାତ୍ରେ, ହେଲେ ବି ସବୁ ବନ୍ଧ ଅଛି, ନାଲ ଅଛି, ସବୁ ଅଛି। ହଁ, ନାଇଁ, ନାଲ ବି ବନ୍ଧ ବି ସବୁ ଅଛି। ବାନ୍ଧିଲେ ସେଟା ବନ୍ଧ ଆଜ୍ଞା ନା ଛାଡ଼ିଲେ ନାଲ ଆଜ୍ଞା। ହଁ, ହେଲା। ହେଲେ ବି ଆଜ୍ଞା, ଆମର ଡଙ୍ଗା ନାଉରିଆ ସେ ଡଙ୍ଗାକୁ ବାହାର କରି ହେଲେ ବି ବାହାର କରି।
କାଇଁ ମୁହଁ ଦେଖିଗଲୁଟା।
ଉଠା ତ। ଗୁଲୁ।
ସେ ରୋଗରେ ପଡିଛି। ଉଠା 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 ନାଇଁ ଯେ।
ନାଳ ପଟକୁ ଆସିଛୁ ଫଟୋ ସୁଟ୍ କରିବା ପାଇଁ। ଏଇଟା ହେଉଛି କ'ଣ ଏଇଟା କେଶର ଘଟି।
ବଡ଼ ବଡ଼ ଘଟି ଦେଖିପାରୁଥିବେ ଆପଣମାନେ।
ଇଏ ହେଉଛନ୍ତି ଆମର ଫଟୋଗ୍ରାଫର ମିଷ୍ଟର ରାଜନ ପ୍ରଧାନ। କେତେ କଷ୍ଟ କରୁଛନ୍ତି, ପାଣି ଭିତରେ ପଶି ପଶିକି ଭାଇଙ୍କର ଫଟୋ କାଢୁଛନ୍ତି। ଭାଇଙ୍କର ନାଁ କ'ଣ ଜାଣିନି ମୁଁ। ଏ ଭାଇ, ତୋ ନାଁ ଟିକେ କହୁନୁ।
ବଢ଼ିଆ ପଡୁଥିଲେ।
ଆରେ ଆରେ ଆରେ, ଏ କ୍ୟାମେରାମ୍ୟାନ୍ ଠିକ୍ ନାହିଁ ଆଉ, ଜଲ୍ଦି ଫୋକସ୍ କର। ଦେଖ ଦେଖ ଇଆଡ଼େ। ଚାଲୁ ଚାଲୁ।
ଟାଟା ଟାଟା।
ହବ ଆଇବି ବୋଲେ ହବ ଆରୁ। ତ ଭୋଜି ଖାଇକି ଆମେ ପହଞ୍ଚିଗଲୁ ଆମ ଗାଁରେ। ଏବେ ବର୍ତ୍ତମାନ ଆମେ ଆମ ବରକୁ ଧରିକି କନ୍ୟା ଆମ ଗାଁ ରାସ୍ତା ମୁଣ୍ଡରେ ଅଛି, ତାକୁ ଆମେ ବରକୁ ନଚେଇ ନଚେଇକି ସେଠିକୁ ନେବୁ ଏବଂ କନ୍ୟାକୁ ଧରିକି ଆସିକି ଆମର କନ୍ୟା ଆମ ପରମ୍ପରା ଅନୁଯାୟୀ ତାଙ୍କର ବିବାହ ସମ୍ପନ୍ନ ହେବ। ହଁ, ଏଠି ଆମର ଆଇଲେ ବ୍ୟୁଟି ପାର୍ଲର ମ୍ୟାଡ଼ାମ। ପଗଡ଼ି। ହଁ।
ହଁ, ହାତୀ କରିନିଅ ଦାଦା।
ଢୋଲ ଓ ଚାଙ୍ଗୁରୁ ବାଜେ ତାଳେ ତାଳେ ଆମେ ନାଚି ନାଚି ଆମ ଗାଁ ମୁଣ୍ଡି ରାସ୍ତାକୁ ଯିବୁ ଏବଂ ସେଇଠୁ କନ୍ୟାକୁ ଧରିକି ପୁଣି ନାଚି ନାଚି ଆସିବୁ ଏବଂ ତାପରେ ଆମର ବାହାଘର ଯେମିତିକି ଆମର ପରମ୍ପରା ଅଛି, ସେହିପରି ଭାବରେ ଆମର ସମ୍ପନ୍ନ ହେବ। ଆମେ ପହଞ୍ଚିଗଲୁ କନ୍ୟା ଥିବା ଜାଗାକୁ ନାଚି ନାଚିକି। ଆଉ ସେଇଠି କିଛି ମୁହଲି ପାଣି ଥିପା ହେବ ଏବଂ କଥାବାର୍ତ୍ତା ହେଇକି ଶାଳୀ ମୁଦି ଏବଂ କ'ଣ ଇତ୍ୟାଦି ସବୁ କାର୍ଯ୍ୟ ହେଇକି ପୁଣି ଥରେ ଧରିକି ନାଚି ନାଚିକି ଆମେ ଘରକୁ ଯିବା। ଲାଇଟ୍ ପକାଇଲି, ଦେଖ, ଖୋଜ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘର ସମ୍ମୁଖରେ ଏବଂ ଏବେ ବର ଏବଂ କନ୍ୟାଙ୍କୁ ଆମ ଆଦିବାସୀ ପରମ୍ପରା ଅନୁଯାୟୀ ବନ୍ଦାପନା ଏବଂ ଯାହା ବି ରୀତିନୀତି ଅଛି, ସେ ରୀତିନୀତି ଅନୁସାରେ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଭିତରକୁ ଯାଇ।
ରାମ ଜୟ ରାମ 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 ରାମ। ଜପୁଥିବ ମନରେ। ଅଶେଷ ଦୁର୍ଗତି ମାନ ହୋଇବ।
ବର୍ତ୍ତମାନ କନ୍ୟା ପକ୍ଷର ଲୋକ ପହଞ୍ଚି ଯାଇଥିବେ ଆମ ଗାଁରେ ଏବଂ ଆମ ଗାଁ ଲୋକ ଏବଂ ତାଙ୍କ ଗାଁ ଲୋକ ସହିତ କିଛି କଥାବାର୍ତ୍ତା ହେବ ଏବଂ କିଛି ଚୁକ୍ତି ହେବ। ତାପରେ ତାଙ୍କ କଥା ସରିଲା ପରେ ଭୋଜି ଖିଆ ହେବ, ତାପରେ ନାଚ ଗୀତ। ଭଲରେ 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 ଦେ, ଭଲରେ ଭଲରେ ଦେ। ଭିଡ଼ିଓ ବନାଉଛି ହେଲା, ଭଲରେ ଦେ। ଇଆଡ଼େ ଦେ, ଇଆଡ଼େ ଦେ। ଦେ ଦେ ଦେ। ହଁ, ଚକୁ ଚକୁ ଦଉଛି ପାଣ୍ଡା ଦେଖିବେ। ହଁ, ତମର ଆସିଲା ଆସିଲା ଆସିଲା, କାଇଁ ଛାନି ହଉଛୁ? ଆରୁ ଭିଡ଼ିଓ ମୁଇଁ କରୁଛି, ଭିଡ଼ିଓ କରୁଛି, ଆସେ ଦେଖ ଟିକେ। କାଣା କହିଲୁ? ମା ଲୋକ ଗାଁ କଦା କଦା ଲୋକ। ମୁଁ ଆସୁଛି ତୋର ପଛେ ପଛେ। ନାଇଁ ନାଇଁ, ଦେ ଦେ, ହାନେ ଟିକେ ସଫା କିନା ଦେ ଦେ ଦେ।
ଆପଣ ପାଣି ଢାଳିତେ ପାଇଲେ କି ନ ପାଇଲେ ସେ କଥା ଟିକେ କହିବେ ନାହିଁ। ପାଇଲେ ବି ପାଇଛୁ। ଆଜି ତ କଳି ଯୁଗରେ କାହାକୁ କହିହେବ ନାହିଁ କି ସହି ହେବ ନାହିଁ। ପାତ୍ରକରେ ଠେଲା ଠେଲା ହେଇକରି କିଏ ଖାଇଛି କି ନ ଖାଇଛି ସେ ପଦ ବି ଆମେ କରିପାରୁନାହିଁ। ଆପଣଙ୍କର ଯୋଉ ଆଜି ବନ୍ଧୁ ଘରକୁ ଆଇଥିଲେ, ଆମେ ବି ତମକୁ ସୁବନ୍ଧୁ ବୋଲି ଯେମିତି ଆମେ ଚାହିଁବା ଆଜ୍ଞା। ଏତିକି ଏକା ମୋତେ କଥାବାର୍ତ୍ତା ଜଣା, ଆଉ ଅଧିକା କଥା କାହିଁ ବନ୍ଧୁବାନ୍ଧବ ଅଧିକା କଥା କହିବି? ସେତିକି କଥା ଆମେ ଉତ୍ତର ମାଗି ଆଜ୍ଞା।
ନମସ୍କାର। ଆରେ ବାବୁ, କିଏ କହିବ ରିପୋର୍ଟ?
ବର୍ତ୍ତମାନ କନ୍ୟା ପକ୍ଷ ଲୋକଙ୍କୁ ବିଦାୟ ଦେବାର ସମୟ ଆସିଗଲା। ତ ସେମାନେ ତାଙ୍କ ଗାଡ଼ି ପାଖରେ ଏବଂ ଆମେ ନାଚି ନାଚିକି ସେମାନଙ୍କୁ ବିଦାୟ ଦେବାକୁ ଏବେ ଯିବୁ।
ଭିଡ଼ିଓ ବନଉଛୁ ରେ।